ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ବିଭିନ୍ନ ପ୍ରକଳ୍ପର ସମୀକ୍ଷା। ଗଜପତି ଛେଳିଗଡ଼ ଜଳ ବିଦ୍ୟୁତ୍ ପ୍ରକଳ୍ପର ସମୀକ୍ଷା ପରେ ଗଞ୍ଜାମ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଘଟକେଶ୍ୱର ଜଳସେଚନ ପ୍ରକଳ୍ପ ସ୍ଥଳୀକୁ ଯାଇ ନିର୍ମାଣର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ସ୍ଥିତି ଦେଖି ବଦଳିପାରେ ସ୍କୁଲ ଛୁଟି ସମୟ। ଏପ୍ରିଲ 30 ତାରିଖ ପରେ ଏସ୍ଆରସିଙ୍କ ପରାମର୍ଶରେ ନିଆଯିବ ଛୁଟି ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ହିଟ୍ୱେଭ୍ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରଖାଯାଇଛି। ତେବେ ଆହୁରି 3 ଦିନ ହିଟ୍ୱେଭ୍ ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏୟାର ଏସିଆ କିଣିବାକୁ ଟାଟାର ପ୍ରସ୍ତାବ। ଏୟାର ଇଣ୍ଡିଆ ପରେ ଏୟାର ଏସିଆ କିଣିପାରେ ଟାଟା। ଏଭିଏସନ୍ କ୍ଷେତ୍ରରେ ସେବାକୁ ଆହୁରି ବଢ଼ାଇବାକୁ ପ୍ରୟାସ ଆରମ୍ଭ କରିଛି ଟାଟା ଗ୍ରୁପ୍। ଏନେଇ କମ୍ପାନୀ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆର ଅନୁମୋଦନ ଲୋଡ଼ିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022। ଚଳିତ ଆଇପିଏଲ୍ର 41ତମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ମ୍ୟାଚ୍କୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଉଭୟ ଟିମ୍ ପାଇଁ ବିଜୟ ଜରୁରୀ ରହିଛି। ଆସିବାକୁ ଯାଉଛି ଆୟୁଷ ଶର୍ମାଙ୍କ ଅପକମିଂ ଫିଲ୍ମ କଭି ଇଦ୍ କଭି ଦିୱାଲି। ପୁଣି ଥରେ ସଲମାନଙ୍କ ଫିଲ୍ମରେ ନଜର ଆସିବେ ଆୟୁଷ। ଫରହାଦ ସାମଜୀଙ୍କ ଡାଇରେକ୍ସନରେ ତିଆରି ହୋଇଥିବା ଏହି ଫିଲ୍ମରେ ରହିଛି କମେଡି, ରୋମାନ୍ସ ଆଉ ଆକ୍ସନର ତଡ଼କା। ଆୟୁଷଙ୍କ ସହ ପୂଜା ହେଗଡେ, ସାଉଥ ଷ୍ଟାର ଭେଙ୍କଟେଶ ମଧ୍ୟ ନଜର ଆସିବେ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଆୟୁଷ ଶର୍ମା।